ବିକାଶଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା। ଆଜି ପବିତ୍ର ଦଶହରାର ଶୁଭ ଅବସରରେ ମୋ ତରଫରୁ ଏବଂ ଆମର ମାରୁତି ସେନା ପରିବାର ତରଫରୁ ସମଗ୍ର ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଲଗାତାର 2 ବର୍ଷ ହେଲା ଯେଉଁଭଳି ଭାବରେ କୋଭିଡ଼ କଟକଣା ଲାଗିଛି, ସେ କାରଣରୁ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଇଛି ଯେ ଆମେ କିପରି ସୁସ୍ଥ ରହିବା, ଯାହାଫଳରେ କି ଏଇ ପୂଜା ପାର୍ବଣ ଏଇସବୁ କ୍ଷେତ୍ରରେ ସରକାର କଟକଣା ଜାରି କରିଛନ୍ତି। ଭକ୍ତମାନଙ୍କ ମନରେ ଦୁଃଖ ତ ନିଶ୍ଚିତ ହେବ, କାହିଁକିନା ସେମାନେ ମାଆଙ୍କର ପ୍ରତ୍ୟକ୍ଷ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଶା କରୁଛି ମାଆଙ୍କ କୃପାରୁ ଆସନ୍ତା ବର୍ଷ ଏ ଭୟଙ୍କର ମହାମାରୀ ଦୂର ହୋଇଯାଇଥିବ ଏବଂ ସମସ୍ତେ କିପରି ମାଆଙ୍କର ପୂଜା ଏବଂ ଏଇ ଉତ୍ସବକୁ ସୁଚାରୁ ରୂପେ ତୁଲେଇ ପାରିବେ। ଜୟ ଜଗତ ଜନନୀ ମା ଦୁର୍ଗା। ମା ଦୁର୍ଗା ସମସ୍ତଙ୍କର କଲ୍ୟାଣ କରନ୍ତୁ, ବିଶ୍ୱବାସୀଙ୍କ ଏଇ ମହାମାରୀରୁ ମୁକ୍ତ କରନ୍ତୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।